ବାତ୍ୟା ମୁକାବିଲା ଓ ପରିଚାଳନା ନେଇ ସରକାର ପ୍ରସ୍ତୁତ। ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ମିଶନ ଜିରୋ କାଜୁଆଲିଟି ସରକାରଙ୍କ ଲକ୍ଷ୍ୟ। ଆସୁଛି ବାତ୍ୟା ୟାସ୍। ପ୍ରାକ୍ ଆକଳନ ଅନୁସାରେ ଉତ୍ତର ଓଡ଼ିଶା ସୁନ୍ଦରବନ ମଧ୍ୟରେ ସ୍ଥଳ ଛୁଇଁବ। ପୁଣି ଚର୍ଚ୍ଚାରେ ଡିଆରଡିଓ। କରୋନା ଔଷଧ ପରେ ତିଆରି କଲା ଆଣ୍ଟିବଡି ଟେଷ୍ଟ କିଟ୍। 8 ବର୍ଷର ନାବାଳକର ହତ୍ୟାକାରୀ ଗିରଫ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଫଣ୍ଡରେନ୍ ଗାଁର ଜମିବାଡ଼ି ବିବାଦକୁ ନେଇ 8 ବର୍ଷର ଶିଶୁ ପରମେଶ୍ୱର ହତ୍ୟାକାରୀ ଏବଂ ବାପା ଧନପଦକୁ ଗୁରୁତର କରିଥିବା ଜିତେନ ପୋଳ ବର୍ତ୍ତମାନ ପୋଲିସ ହାଜତରେ। ବଲାଙ୍ଗୀରରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଟିକା ଟେଣ୍ଡରକୁ ମିଳିଲା ମଞ୍ଜୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ। ଦିବ୍ୟାଙ୍ଗ ପିଲାମାନଙ୍କ ସହ ନିଜ ଜନ୍ମଦିନ ପାଳନ କଲେ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ବୁଲିଲା କରୋନା ସଚେତନ ରଥ। ମାଲକାନଗିରିରୁ ନାକା ରବି କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ଭଦ୍ରକ ଧାମନଗର ଏସ୍ଡିପିଓଙ୍କ ଦ୍ୱାରା ମିନି ବ୍ୟାଙ୍କ ସିଲ୍। 12ଟା ପରେ ଧାମନଗର ଏସ୍ବିଆଇ ମିନି ବ୍ରାଞ୍ଚ ଖୋଲା ଥିବାରୁ ସିଲ୍ କଲେ ଧାମନଗର ଏସ୍ଡିପିଓ। ଧାମନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। କଳାହାଣ୍ଡି ଜିଲ୍ଲା ନର୍ଲା ଚାରିଛକ ଦେଇ ଭବାନୀପାଟଣା ଅଭିମୁଖେ ଯାଉଥିବା କୋଲ୍ଡଡ୍ରିଙ୍କ୍ସ ଗାଡ଼ି ଭାରସାମ୍ୟ ହରାଇ ଏକ୍ସେଲ ସୁପରକୁ ଧକ୍କା ଦେଇଥିଲା। ଏଥିରେ 2 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ସାଲେପୁର ମେଡିକାଲ ଅଧୀନରେ ଥିବା ରାଇସୁଙ୍ଗୁଡ଼ା ମେଡିକାଲରେ ଟିକାଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ଯୋଗୁଁ ସଂକ୍ରମଣ ଆଶଙ୍କା। ରାଇସୁଙ୍ଗୁଡ଼ା ମେଡିକାଲରେ ପ୍ରଥମ ଡୋଜ୍ ଟିକାକରଣ ପାଇଁ ଆଜି ପ୍ରବଳ ଭିଡ଼ ହୋଇଥିବା ବେଳେ ଲୋକମାନେ ସାମାଜିକ ଦୂରତ୍ୱକୁ ଫୁ କରି ଟିକା ନେବା ପାଇଁ ଭିଡ଼ ଜମିଥିବା ଦେଖାଯାଉଛି। ଭିଡ଼କୁ ଆୟତ୍ତ କରିବାକୁ ସାଲେପୁର ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।